ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ପ୍ରେଗନେନ୍ସିର କେଉଁ ମାସରେ ପେଟ ବାହାରିବା ଆରମ୍ଭ ହୁଏ, ପ୍ରେଗନେନ୍ସିରେ ପେଟର ଆକାର କାହିଁକି ବଡ଼ ହୋଇଯାଏ, ପ୍ରେଗନେନ୍ସିର କେଉଁ ମାସରେ ପେଟରେ ଡାର୍କ ଲାଇନ୍ ଦେଖାଯାଇଥାଏ ଏବଂ ପ୍ରେଗନେନ୍ସିର କେଉଁ ମାସରେ ଶିଶୁର ହାର୍ଟବିଟ୍ ଶୁଣାଯାଇଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରେଗନେନ୍ସିର ସେକେଣ୍ଡ ଟ୍ରାଇମିଷ୍ଟର ଅର୍ଥାତ୍ ପ୍ରେଗନେନ୍ସିର ଚତୁର୍ଥ ମାସରେ ମହିଳାଙ୍କ ପେଟ ବାହାରିବା ଆରମ୍ଭ ହୋଇଯାଇଥାଏ। ଗର୍ଭ ରହିବାର 84ରୁ 112 ଦିନ ଭିତରେ ମହିଳାଙ୍କ ପେଟ ବାହାରିବା ଆରମ୍ଭ ହୋଇଯାଇଥାଏ। ଗର୍ଭଧାରଣ କରିବାର 12ରୁ 16 ସପ୍ତାହ ଭିତରେ ପେଟ ବାହାରିବା ଆରମ୍ଭ ହୋଇଥାଏ। ଅର୍ଥାତ୍ ପ୍ରେଗନେନ୍ସିର ତୃତୀୟରୁ ଚତୁର୍ଥ ମାସ ଭିତରେ ପେଟ ବାହାରକୁ ଜଣାପଡ଼ିଥାଏ। ପ୍ରେଗନେନ୍ସି ସମୟରେ କିଛି ମହିଳାଙ୍କ ପେଟର ଆକାର ଅଧିକ ବଡ଼ ଦେଖାଯାଇଥାଏ। ପେଟ ବଡ଼ ଦେଖାଯିବାର ଅନେକ କାରଣ ହୋଇପାରେ, ଯେପରିକି ଯଦି କୌଣସି ମହିଳାଙ୍କ ଦ୍ୱିତୀୟ ପ୍ରେଗନେନ୍ସି ଅଛି, ତେବେ ପେଟର ଆକାର ବଡ଼ ଦେଖାଯାଇଥାଏ। କାରଣ ପ୍ରଥମ ପ୍ରେଗନେନ୍ସିରେ ଆପଣଙ୍କର ଶିରା ଏବଂ ମାଂସପେଶୀରେ ଚାପ ଯୋଗୁଁ ପେଟର ଆକାର ପ୍ରଥମରୁ ଅଧିକ ବଡ଼ ଦେଖାଯାଇଥାଏ। ତେଣୁ ସେକେଣ୍ଡ ପ୍ରେଗନେନ୍ସି ସମୟରେ ପେଟର ଆକାର ଅଧିକ ବଡ଼ ଦେଖାଯାଇଥାଏ। ଏହା ବ୍ୟତୀତ ଯଦି ପ୍ରେଗନେଣ୍ଟ ମହିଳାଙ୍କ ହାଇଟ୍ ଅଧିକ ଅଛି, ତେବେ ମଧ୍ୟ ପେଟର ଆକାର କମ୍ ବଡ଼ ଦେଖାଯାଇଥାଏ। କାରଣ ହାଇଟ୍ ଅଧିକ ଥିଲେ ପେଟ ଉପରକୁ ବାହାରିଥାଏ, ତେଣୁ ପେଟ ବାହାରକୁ କମ୍ ଜଣାପଡ଼ିଥାଏ। ଯେଉଁ ମହିଳାଙ୍କ ହାଇଟ୍ କମ୍ ଥାଏ, ସେମାନଙ୍କ ପେଟ ବାହାରକୁ ଅଧିକ ବାହାରିଥାଏ। ପେଟ ବାହାରିବାର କାରଣ ହେଲା ପେଟରେ ଶିଶୁକୁ କମ୍ ଜାଗା ମିଳିଥାଏ, ତେଣୁ ପେଟ ବାହାରକୁ ବାହାରି ଯାଇଥାଏ। ଯଦି ପ୍ରେଗନେଣ୍ଟ ମହିଳାଙ୍କ ଗର୍ଭରେ ଥିବା ଶିଶୁ ଅଧିକ ହେଲ୍ଦି ଅଛି, ତେବେ ମଧ୍ୟ ଗର୍ଭବତୀ ମହିଳାଙ୍କ ପେଟର ଆକାର ବହୁତ ବଡ଼ ଦେଖାଯାଇଥାଏ। ଏହା ବ୍ୟତୀତ ଯଦି କୌଣସି ମହିଳାଙ୍କ ପେଟରେ ଯାଆଁଳା ଛୁଆ ଅଛନ୍ତି, ତେବେ ମଧ୍ୟ ପେଟର ଆକାର ଅଧିକ ବଡ଼ ଦେଖାଯାଇଥାଏ। କିଛି ମହିଳା ପ୍ରେଗନେନ୍ସି ସମୟରେ ଭୁଲ ଉପାୟରେ ଉଠାବସା କରିଥାନ୍ତି, ଭୁଲ ଭାବରେ ଶୋଇଥାନ୍ତି, ତେଣୁ ପେଟର ଆକାର ବଡ଼ ହୋଇଯାଇଥାଏ। ପ୍ରେଗନେନ୍ସି ସମୟରେ ଗର୍ଭରେ ଆମ୍ନିଓଟିକ୍ ଫ୍ଲୁଇଡର ଲେଭେଲ ଅଧିକ ହେଲେ ମଧ୍ୟ ପେଟର ଆକାର ବଡ଼ ଦେଖାଯାଇଥାଏ। ଗର୍ଭରେ ଥିବା ଶିଶୁର ଚାରିପଟେ ଆମ୍ନିଓଟିକ୍ ଫ୍ଲୁଇଡର ଗୋଟିଏ ଲେୟାର ରହିଥାଏ। ଏହି ଆମ୍ନିଓଟିକ୍ ଫ୍ଲୁଇଡର ପରିମାଣ 1 ଲିଟରରୁ ଅଧିକ ହେଲେ ପେଟର ଆକାର ବଡ଼ ଦେଖାଯାଇଥାଏ। ଏବେ ଜାଣିବା ଯେ ପ୍ରେଗନେଣ୍ଟ ହେଲା ପରେ କେବେ ପେଟ ଭିତରେ ଶିଶୁର ମୁଭମେଣ୍ଟ ଜଣାପଡ଼ିଥାଏ। ପ୍ରେଗନେନ୍ସିର 16ରୁ 25 ସପ୍ତାହ ଚାଲିଥାଏ। ସେହି ସମୟରେ ଗର୍ଭବତୀ ମହିଳାଙ୍କୁ ଶିଶୁର ମୁଭମେଣ୍ଟ ଜଣାପଡ଼ିଥାଏ। ଯଦି ଆପଣ ପ୍ରଥମ ଥର ମା ହେବାକୁ ଯାଉଛନ୍ତି, ତେବେ ଆପଣ ଶିଶୁର ମୁଭମେଣ୍ଟ 25 ସପ୍ତାହ ପରେ ମଧ୍ୟ ଜାଣିବାର ସମ୍ଭାବନା ଅଛି। କିନ୍ତୁ ସେକେଣ୍ଡ ପ୍ରେଗନେନ୍ସି ଥିଲେ ଛୁଆର ମୁଭମେଣ୍ଟ 13 ସପ୍ତାହରୁ ହିଁ ଜଣାପଡ଼ିବାକୁ ଲାଗିଥାଏ। ଏବେ ଜାଣିବା ଗର୍ଭରେ ଶିଶୁର ହାର୍ଟବିଟ୍ କେବେ ଶୁଣାଯାଇଥାଏ। ଗର୍ଭରେ ଶିଶୁର ହାର୍ଟବିଟ୍ ପଞ୍ଚମ ସପ୍ତାହ ପାଖାପାଖି ଜଣାପଡ଼ିଥାଏ। ଯଦି ଆପଣ ତୃତୀୟ ମାସରେ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ତେବେ ଆପଣ ସେହି ସମୟରେ ଶିଶୁର ହାର୍ଟବିଟ୍ ଜାଣିପାରିବେ। ଗର୍ଭା ଅବସ୍ଥାର 35ରୁ 40 ଦିନ ପରେ ଶିଶୁର ହାର୍ଟବିଟ୍ 100ରୁ 160 BPM ଯାଏଁ ହୋଇଥାଏ। ପ୍ରେଗନେନ୍ସିର ଷଷ୍ଠ ମାସ ପରେ ଗର୍ଭରେ ଥିବା ଶିଶୁ ବାହାର ଶବ୍ଦ ଶୁଣି ହଲଚଲ କରିଥାଏ। ଏହି ମୁହୂର୍ତ୍ତ ଯେକୌଣସି ମା ପାଇଁ ବହୁତ ମୂଲ୍ୟବାନ ସମୟ ହୋଇଥାଏ। ଏବେ ଜାଣିବା ଯେ ଗର୍ଭରେ ଥିବା ଶିଶୁ କେତେ ମାସରେ ବୁଲିଥାଏ। ପ୍ରେଗନେନ୍ସିର 4ରୁ 6 ମାସ ଭିତରେ ପେଟ ଭିତରେ ଶିଶୁ ବୁଲିବାକୁ ଲାଗେ। ଯଦି ଏହି ସମୟ ଯାଏଁ ଆପଣ ପେଟ ଭିତରେ ଶିଶୁର ମୁଭମେଣ୍ଟ ଜାଣିପାରୁନାହାନ୍ତି, ତେବେ ଶୀଘ୍ର ଆପଣଙ୍କୁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଦରକାର। ଏବେ ଆମେ ଜାଣିବା ଯେ 3 ମାସ ଶିଶୁର ସାଇଜ୍ ଏବଂ ୱେଟ୍ କେତେ ହେବା ଆବଶ୍ୟକ। ପ୍ରେଗନେନ୍ସିର ତୃତୀୟ ମାସରେ ଶିଶୁ 3ରୁ 4 ଇଞ୍ଚ ଲମ୍ବା ହୋଇଥାଏ। ଗର୍ଭବତୀ ମହିଳାଙ୍କ ଗର୍ଭରେ ଶିଶୁ ଲେମ୍ବୁ ଆକାରର ହୋଇଥାଏ। ଗର୍ଭର ତୃତୀୟ ମାସ ଭିତରେ ହାତ, ଗୋଡ଼ ଓ ଆଙ୍ଗୁଠି ତିଆରି ହୋଇଯାଇଥାଏ ଏବଂ ଶରୀରର ଅନ୍ୟ ଅଙ୍ଗର ବିକାଶ ହେବା ଆରମ୍ଭ ହୋଇଯାଇଥାଏ। ପ୍ରେଗନେନ୍ସିର ତୃତୀୟ ମାସରେ ଶିଶୁର ଓଜନ 28 ଗ୍ରାମ ଯାଏଁ ହୋଇଥାଏ। ପ୍ରେଗନେନ୍ସି ସମୟରେ ମହିଳାଙ୍କୁ ଅଧିକ ଝୁଙ୍କି କରି ବସିବା ଉଚିତ ନୁହେଁ। ଅଧିକ ଝୁଙ୍କି କରି ବସିଲେ ଶିଶୁ ଉପରେ ଚାପ ପଡ଼ିଥାଏ। ଏବେ ଜାଣିବା ଯେ ପ୍ରେଗନେନ୍ସିର କେଉଁ ମାସରେ ପେଟରେ ଡାର୍କ ଲାଇନ୍ ହୋଇଥାଏ।
ପ୍ରେଗନେନ୍ସି ସମୟରେ ମହିଳାଙ୍କ ପେଟରେ ଡାର୍କ ଲାଇନ୍ ହୋଇଥାଏ। ଏହାକୁ ଲିନିଆ ନିଗ୍ରା କୁହାଯାଏ। ଡାର୍କ ଲାଇନ୍ ପ୍ରେଗନେନ୍ସିର ଦ୍ୱିତୀୟ ମାସରେ ଦେଖାଯାଇଥାଏ। ଲିନିଆ ନିଗ୍ରା ଗର୍ଭବତୀ ମହିଳାଙ୍କ ଛାତିରୁ ଆରମ୍ଭ ହୋଇଥାଏ ଏବଂ ପେଟର ତଳ ଭାଗ ପର୍ଯ୍ୟନ୍ତ ଯାଇଥାଏ। ଏହା ଥିଲା ଆଜିର ବିଷୟବସ୍ତୁ, ପ୍ରେଗନେନ୍ସିର କେଉଁ ମାସରେ ପେଟ ବାହାରିବା ଆରମ୍ଭ ହୁଏ। ଧନ୍ୟବାଦ।